ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା, ପିଲାଙ୍କ ପାଠପଢ଼ା ପାଇଁ ଯେଉଁ ସବୁ ସୁବିଧା କରାଯାଇଛି ତା କୌଣସି ଗୁଣରେ ଘରୋଇ ସ୍କୁଲଠାରୁ କମ୍ ନୁହେଁ। ସ୍କୁଲରେ ଆଖି ଝଲସିଆ ଡେସ୍କ ବେଞ୍ଚ ସାଙ୍ଗକୁ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ଉପଲବ୍ଧ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 400 ସରକାରୀ ସ୍କୁଲକୁ ସମାନ ଢାଞ୍ଚାରେ ପ୍ରସ୍ତୁତ କାମ ଆରମ୍ଭ ହୋଇଛି।
ବଦଳୁଛି ସରକାରୀ ସ୍କୁଲର ଚିତ୍ର। ଏଣିକି ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ିବେ ପିଲା। ଏଥିପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ସରକାରୀ ସ୍କୁଲକୁ ପ୍ରସ୍ତୁତ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ନବୀକରଣ କାମ। ଆରାମରେ ବସିବା ପାଇଁ ଡେସ୍କ, ବେଞ୍ଚ, ବ୍ଲାକବୋର୍ଡ ବଦଳରେ ଗ୍ରୀନ୍ ବୋର୍ଡର ବ୍ୟବସ୍ଥା ହୋଇଛି। ଚଟାଣରେ ଆଖି ଝଲସିଆ ଟାଇଲ୍ ଓ ମ୍ୟାଟ୍ ପଡ଼ୁଛି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଆକ୍ୱାଗାର୍ଡର ବ୍ୟବସ୍ଥା ମଧ୍ୟ ହୋଇଛି। କେବଳ ଏତିକି ନୁହେଁ, ପିଲାଙ୍କୁ ଆକୃଷ୍ଟ କରିବାକୁ ରଙ୍ଗୀନ ଚିତ୍ର ଓ ଭଳିକି ଭଳି କ୍ରୀଡ଼ା ସାମଗ୍ରୀ ଭର୍ତ୍ତି ହୋଇଛି। ଏହି ଅତ୍ୟାଧୁନିକ କ୍ଲାସ୍ରେ ପାଠ ପଢ଼ିବେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା। କେନ୍ଦ୍ରାପଡ଼ାର ପ୍ରାୟ 400 ସରକାରୀ ସ୍କୁଲକୁ ଅତ୍ୟାଧୁନିକ ସ୍କୁଲରେ ପରିଣତ କରିବା ସହ ସ୍ମାର୍ଟ କ୍ଲାସରୁମ୍ର ରୂପ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 40ଟି ସ୍କୁଲ କାମ ସମ୍ପୂର୍ଣ୍ଣ ହୋଇଛି।
ସୁସ୍ଥ ପଢ଼ିବା ପାଇଁ ବାତାବରଣ ସୃଷ୍ଟି କରିବା ପାଇଁ, ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଆମେ ସ୍କୁଲ ଗୁଡ଼ିକୁ ବିଭିନ୍ନ ରୂପରେ ତାକୁ ଏଇଟା ଇନୋଭେସନ୍ ସ୍କିମ୍ରେ ତାକୁ ଆମେ ଟେକଅପ୍ କରିଛୁ। ସ୍କୁଲ ଗୁଡ଼ିକ ଯେଉଁ ପ୍ରଥମ ଡେସ୍କ ଚେୟାର ଭଲ ରହିବ, ସ୍କୁଲର ଚାରିକାନ୍ଥ ଭଲ ରହିବ, ତା ଦେହରେ ମଧ୍ୟ ଆମର ଯେଉଁ ଅଛି ବାଲା ମଡ଼େଲରେ ଯେମିତି ପିକ୍ଚର କରିକି ତାଙ୍କୁ ମଧ୍ୟ ସେ କିଛି ଶିକ୍ଷା ସେଥିରୁ ଆହରଣ କରିପାରିବେ, ସେଭଳିଆ ଆମେ ଇଏ କରୁଛୁ। ତଳେ ମଧ୍ୟ ଟାଇଲ୍ ଫ୍ଲୋର୍ ଟାଇଲ୍ ଆମେ ବିଛାଉଛୁ। କ୍ୟାମ୍ପସ୍ ଭିତରେ ପେଭର ବ୍ଲକ୍ କରୁଛୁ, ପିଲାଙ୍କୁ ଯେମିତି କାଦୁଅ ପାଣିରେ ନ ଆସିପାରିବେ।
ନୂତନ ଭାବେ ଆମ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଶ୍ରେଣୀ ଗୁଡ଼ାକୁ ଇନଫ୍ରାଷ୍ଟ୍ରକ୍ଚର ବଦଳାଉଛି, ଏ ଉଦ୍ୟମ ପ୍ରଶଂସନୀୟ। ସରକାରଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ପ୍ରକାର ସ୍ମାର୍ଟ କ୍ଲାସ୍ ହେଇଛି, ପିଲାମାନଙ୍କ ପାଇଁ ଚେୟାର ଟେବୁଲ ଆଉ ଆକର୍ଷଣୀୟ ଚିତ୍ର ସଜା ହେଇଛି, ଆ ଦେହରେ ମୁଁ ଲକ୍ଷ୍ୟ କରୁଛି ଜନସାଧାରଣମାନଙ୍କର ସରକାରୀ ସ୍କୁଲ ପ୍ରତି ଆକର୍ଷଣ ପୂର୍ବ ଠାରୁ ଅଧିକ ହେଇଛି।
ବିଭିନ୍ନ ପ୍ରକାର ଅବ୍ୟବସ୍ଥା ପାଇଁ ସରକାରୀ ସ୍କୁଲଠାରୁ ଅଭିଭାବକମାନେ ମୁହଁ ଫେରାଇ ନେଉଛନ୍ତି। ତେଣୁ ସରକାରୀ ସ୍କୁଲକୁ ପବ୍ଲିକ ସ୍କୁଲର ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ରାଜ୍ୟ ଅର୍ଥ କମିଶନ, କେନ୍ଦ୍ରୀୟ ଅର୍ଥ କମିଶନ ଓ ଏଏନ୍ଆର୍ଜିଏସ୍ରୁ ମିଳିତ ଭାବରେ ଅର୍ଥ ବରାଦ କରାଯାଇଛି। ଅତ୍ୟାଧୁନିକ ସ୍କୁଲ ଓ ସ୍ମାର୍ଟ କ୍ଲାସରୁମ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି।
ତଳେ ବହୁଥିଲା, ଡ୍ରେସ୍ ପଟା ଧୂଳି ହେଉଥିଲା, କ୍ଲାସରୁମ୍ ବହୁତ ମଇଳା ହେଉଥିଲା, ଧୂଳି ହେଉଥିଲା। ଏବେ ଡେସ୍କ ବେଞ୍ଚ ପଡ଼ିଛି, ବସିବା ପାଇଁ ସୁବିଧା, ପାଠ ପଢ଼ିବା ପାଇଁ ବି ସୁବିଧା। ଚିତ୍ର କ୍ଲାସରୁମ୍ରେ ସୁନ୍ଦର ସୁନ୍ଦର ଚିତ୍ର ଫିତ୍ର ହେଇଛି, ସେଥିପାଇଁ ଅଧିକ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମେ ଏବେ ପାଠ ପଢ଼ିବା ପାଇଁ ବହୁତ ସୁବିଧା।
ଆଗରୁ ସ୍କୁଲର ଅବସ୍ଥା ଏତେ ଶୋଚନୀୟ ଥିଲା ଯେ ମାନେ ନ କହିବା ବହୁତ ଭଲ। କିନ୍ତୁ ଏବେ ସ୍କୁଲର ଯେଉଁ ଷ୍ଟାଟସ୍ର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପ୍ କରିଛି, ଇଚ୍ଛା ତ ହେଉଛି ପ୍ରାୟ ସ୍କୁଲକୁ ଦେଖିଲା ମାନେ ପିଲା ନିଶ୍ଚିତ ଆସିବେ ପାଠ ପଢ଼ିବା ପାଇଁ।
ଶିକ୍ଷାର ମାନ ବୃଦ୍ଧି ପାଇଁ ସୁଦୃଢ଼ ଭିତ୍ତିଭୂମି ସହ ଆବଶ୍ୟକ ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯିବା ଜରୁରୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।